ଭାଇ, ବାହାରୁ ତାଲା। ଏଇ ଲୁହାଟା ଆଉ ଗୋଟେ ଧରେ। ତ ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ସେମିତି ମଧ୍ୟ ଆଗକୁ ଭଲରେ ଥାଆନ୍ତୁ। ଆଜି ବର୍ତ୍ତମାନ ଏବେ କେତେଟା ହେଲାଣି ଚିଣ୍ଟୁ? ଟାଇମ୍ଟା ଦେଖେଇଦେଲୁ।
12ଟା 7।
12ଟା 7 ହେଲା। ଏଇଟା ଆମେ ନୟାପଲ୍ଲୀ ଅଛୁ, ଆମ ଘର ପାଖରେ। ବର୍ତ୍ତମାନ ବରୁଣେଇ ବାହାରୁଛୁ। ବରୁଣେଇରେ କହୁଛନ୍ତି ବି ଭୂତ ଅଛି, ସେଇ ଜାଗାଟାକୁ ଦେଖିବା, ରିଭିଲ୍ କରିବା ଯାଇକି ଭୂତ ଅଛି ନା ନାହିଁ। ଏଇ ଭାଇମାନେ ସବୁ ଯାଉଛନ୍ତି। ସିଏ ମନୁ, ସିଏ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଆଜି ଖୋଲିଛି। ଆଉ ଚିଣ୍ଟୁ ତ କ୍ୟାମେରା ଧରିଛି। ଆମେ ଯାଉଛୁ, ବାହାରିଲୁ, ଯୋଡ଼ି ହେଇକି ଥାନ୍ତୁ, ଦେଖିବା ଆଗକୁ କ'ଣ ହେଉଛି ଆଉ ଭୂତ ବାହାରୁଛି ନା ନାହିଁ। ଆଉ ତ ବର୍ତ୍ତମାନ ଆମେ ଆସିଛୁ, ରୋଡ଼ଟା ପାଉନୁ ବର୍ତ୍ତମାନ। ଦେଖନ୍ତୁ ଆଗରେ ପାହାଡ଼ଟା ପୁରା। ରାତି 1:30 ହେଲାଣି। ଦେଖନ୍ତୁ କେତେ ଭୟାନକ ଜାଗା, ଆଗରେ ପାହାଡ଼ଟା ପୁରା କଳା ବାଦଲ। ହଁ, ଏଇଟା ପରଫେକ୍ଟ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ବରୁଣେଇରେ। ଦେଖନ୍ତୁ ଏଇଠି ଆଗରେ ପାହାଡ଼ଟା, ପୁରା ଥଣ୍ଡା ପବନ ହଉଛି ନା। ବର୍ତ୍ତମାନ ଆମେ ବରୁଣେଇରେ ପହଞ୍ଚିଗଲୁ, ଦେଖନ୍ତୁ।
ଆମ୍ବ ଖାଇବୁ କି? ଆମ୍ବ ଖାଇବୁ?
ଖାଇବୁ। ଦେଖନ୍ତୁ, ଆମେ ପହଞ୍ଚିଗଲୁ। ତ ବର୍ତ୍ତମାନ ଆମେ ସେ ଦୋକାନ ବାଲା ଗୋଟେ ଡାକୁଛୁ। ଭାଇ, ବାହାରୁ ତାଲା ପଡିଛି ବା।
ଆରେ ନାହାନ୍ତି କେହି।
ନାହାନ୍ତି।
ବାହାର କାଇଁ ତାଲା ପକେଇବ?
ହଁ, ଆସ, ଆମେ
ସେଇ ଲୁହାଟା ଆଉ ଗୋଟେ ଧରେ। ତ ବର୍ତ୍ତମାନ ଆମେ ଏଇନା ଯାଉଛୁ। ଟାଇମ୍ କେତେ ହେଲାଣି? 1:30। ହଁ, 1:30 ହେଲାଣି। ଦେଖନ୍ତୁ ଚାରିପଟେ ସବୁ ସୁନସାନ। ଆଜି ଟିକେ ବହୁତ ଭୟ ଲାଗୁଛି। ସେଇ ଦୋକାନ ବାଲାକୁ ଯାଇ, ସେ ଦୋକାନ ବାଲାକୁ ମଧ୍ୟ ଡାକିଲୁ। ଦୋକାନ ତାଲା ପଡ଼ିଛି, କେହି ବି ନାହାନ୍ତି ଦୋକାନରେ। ତଥାପି ଭୟ ଲାଗୁଛି। ଏ ଭିତରକୁ ଆମେ ଯିବା। ଏଇଟା ପିକନିକ୍ ପ୍ଲେସ୍ଟା। ଆସ ଚିଣ୍ଟୁ, ତୁ ତା ପଛ କହିବୁ। ଭାଇ ଆଗରେ ଯାଉ। ଦେଖନ୍ତୁ କୁକୁର ହଁ ଶୋଇଛନ୍ତି। ଏଇଠି ମଦ କାଚ ବି ଦେଖନ୍ତୁ ପଡିଛି। ଏଇଟା ଆମର ପାହାଡଟା। ସେଇଠି କଣ ଗୋଟେ ଲାଇଟ୍ ଜଳୁଛି, ଦେଖେ ଦେଖେ ଦେଖେ, ସେଇଟା କଣ ଗୋଟେ ଅଛି। ଜୁମ୍ କରନି, ଏ ଜୁମ୍ ଯାଅନି ଯାଅନି। ଏ ବୁମନ, ତୁ କାଇଁ ଆଗରେ ଯାଉଛୁ?
ଯାଉଛି ଭାଇ।
ଆବେ ସତରେ।
ଛୋଟଟେ।
ସେଇ ଏଇ ଉପରେ ଚଢେ, ଉପରେ ଚଢେ, ଦେଖାଯିବ। ଉପରେ ଚଢେ, ର ର ର, ଏ ଦେଖେ ଦେଖେ।
ଏ ଭାଇ, ଗୋଟେ ଧଳାଟେ କୋଉଠି ଯାଉଛି ଭାଇ।
ହଁ ବା। ହଁ, ଛୋଟିଆଟା, ତା ଆଖି ଜଲମଲ ହଉଛି।
ଟିକେ ଟିକେ ଆଉ ଡାହାଣକୁ ମାରିଲ ଟିକେ।
ଯାଉନି ଯାଉନି।
ଯାଉଛି।
ନା ନାହିଁ, ପଳେଇଲା ବା, ଚାଲି ଚାଲି ଗଲା ବା।
ଭାଇ, ଇଏ ବହୁତ ପୁରା
ଯିବା ଆଉ ଆଗକୁ।
ଲୋକଙ୍କ କହିବା କଥା, ଏଇ ଏଇ ଟାଙ୍କି ସାମ୍ନା ଗଛରେ, ଏଇ ଗଛରେ ମାନେ କିଛି ଲୋକ, ମାନେ ଗୋଟେ ସ୍ତ୍ରୀ ଲୋକଟା ମାନେ ରେପ୍ ମାନେ ମାରିଦେଇଥିଲେ।
ଏଇ ଟାଙ୍କି। ଏଇ ଗଛଟା?
ହଁ, ଏଇ ଗଛ ତ ଏଇ ମାନେ ଏଇ ଜାଗାରେ ସେ ଦେଖା, ମାନେ ବେଳେ ବେଳେ ଲୋକଙ୍କୁ ଦେଖା ଦେଖି ଲୋକମାନେ, ମାନେ ଏଇ ଦୋକାନୀ ଫୋକାନୀ ଯୋଉ ଲୋକ ରୁହନ୍ତି, ମାନେ ଲୋକମାନେ କହିବା କଥା ମାନେ ଆମେ ଏମିତି ନୀତିଦିନିଆ କଥା, ଆମେ ଦେଖିବୁ ମାନେ ବାହାର ଲୋକ ହେଇଥିପାଇଁ ଭୟରେ ସନ୍ଧ୍ୟା ହେଲା ପରେ କେହି ଆସନ୍ତିନି।
ସେଇ ଦୋକାନ ବାଲା ବି ନାହାନ୍ତି ବା ସେଇଠି?
ନା, ଦୋକାନ ବାଲା କେହି ନାହାନ୍ତି। ଆମେ ଡାକିଲୁ ତ ଦୋକାନ ବାଲା କେହି ନାହାନ୍ତି।
ନା ନା, ଗାଈଟା।
ସାଉଣ୍ଡ ଶୁଭିଲା ଭାଇ। ଭାଇ, କଣ ସାଉଣ୍ଡ ଶୁଭିଲା?
ମାନେ
ଗାଈ। ଚାଲ ଚାଲ, ଏପଟଟା କଭର କରିବା।
ଏଇ ଗଛ
ତ ବର୍ତ୍ତମାନ ଦେଖିଲେ ଗଛରୁ କେମିତି ମାନେ ସାଉଣ୍ଡ ସବୁ ଶୁଭୁଛି। ମତେ ସିରିୟସଲି ବହୁତ ଡର ଲାଗିଲାଣି। ସେମାନଙ୍କୁ ଡର ଲାଗୁଛି ନା ନାହିଁ? ଏଇଟା ହଉଛି ସେଇ କୂଅ, ଛୋଟ ପିଲା ଏଇଠି ମରିଥିଲା ଏଇଠି।
ଏଇଟା କୂଅଟା?
ହଁ ବା, ଏଇଟା କୂଅଟା। ଏଇଟା କୂଅଟା ତି ନା ଏଇଟା ନୁହଁ, ଏଇଟା କୂଅଟା।
କୂଅଟା ସେଇଠି ବା, କୂଅଟା ଏବେ କଭର ହେଇଯାଇଛି। ଚାଲ ସେଠି।
ଏଇଟା।
ଚାଲ।
ଦେଖିବା, ଆସ ଦେଖିବା କୂଅଟା ଦେଖିବା।
ହଁ, ଚାଲ ଦେଖି। ମାନେ ଏତେ ଅଜବ ସାଉଣ୍ଡ ହଉଛି, ଫାର୍ଷ୍ଟ ଟାଇମ ବି ମତେ ଡର ଲାଗୁଛି।
ଦେଖେ, ଶୁଣ, ଏବେ ଶୁଣ, କିନ୍ତୁ ଅଧ ଶୁଣ, ଟିକେ ସମୟ ଅପେକ୍ଷା ଦେଖ, ଶୁଣିବୁ।
ନା, ରହିଲେ ମାନେ ସାଉଣ୍ଡ ଟା ଶୁଭୁନି, ଆମେ ଗଲେ ହିଁ ସାଉଣ୍ଡ ଟା ଶୁଭୁଛି। ଟିକେ ରହିଯିବା।
ଯେତେଟା ପାହାଚ ଚଢୁଛେ, ଯେତେଟା ପାହାଚ ଆମେ ଚଢୁଛେ ସେତେ ଖାଲି ସାଉଣ୍ଡ ବାହାରୁଛି।
ହଁ, ଗୋଟେ ମିନିଟ ରହିଯିବା। ଟର୍ଚ ମାରିଲ, ଟର୍ଚ ମାର। କୋଉଟା ଆଉ ଯାଉଛି। ଚୁଟି ଦେଖାଗଲା ଭାଇ।
ହଁ।
ମାନେ କାହାର ଗୋଟେ ଚୁଟି ପଶିଗଲା ସେ କାନ୍ଥ ପଛପଟେ।
ଏଇ ପଛରେ?
ହଁ।
ଏଇ ଘର ଯୋଉ ଭଙ୍ଗା ଘର ପଛପଟେ?
ହଁ, ଏମିତି ବସିଗଲା।
ନା ମ, ପବନ ଆଇଲା।
ଏ ଭାଇ, ଚାଲ ପଳେଇବା।
ଯିବା କିଛି ଆଉ, ଆରେ ଆଗକୁ ଟିକେ ଆଗକୁ ଯିବା, କଭର କରିବା ମାଙ୍କ।
ପପୁର ଆକ୍ଚୁଆଲି ପୁରା ଭରା ଫାଟିଲାଣି।
ନା ନା, ଏ ମାନେ ଯତନ ନଗର ପରିକା ଜାଗାକୁ ଯାଇ ଡର ଲାଗୁନି?
ହେଲା।
ନା, ଆଉ ରିକ୍ସ ନିଅନି।
ହଁ,
ରିକ୍ସ ନିଅନି।
ଭାଇ, ଆରେ ସେ ଟର୍ଚ ପକେଇଲୁ, ସେଠି କଣ ଗୋଟେ ହଲୁଛି।
ଷ୍ଟାର୍ଟିଂରେ।
ଆରେ ଏଇ ଦେଖ ଦେଖ, ଏଇଠି ଦେଖିବୁ, ଦେଖ, ଏଇ ଯୋଉ କପଡ଼ାଟା ଓହଳିନି ସେଇଟା ସେ ଚୁଟି ଭାବି ସେଇ କଥା କହିଲା ହେଲା। ମାଙ୍କ ପୀଠରେ ସେମିତି କିଛି ନାହିଁ, ବୁଝୁନି କଥାଟା। ଦେଖ, ଅଖା ବସ୍ତାଟା ଯୋଉ ଝୁଲୁନି, ସେ ସେଇଟା ଦେଖି କହିଲା।
ଠାକୁରଙ୍କ ଜାଗାରେ
ଆଉ ନା ଥାଉ, ଆଉ ରିକ୍ସ ନିଅନି। ସମସ୍ତଙ୍କ ଛାତିରେ ଛନକା ପଶିଲାଣି।
ଛନକା ମାନେ ଏଇଟା ଯୋଉ ଦୁମକିନା ଗୋଟେ ପଇଲା ଆଗଟା, ସେଟା ଟିକେ ଡର ଲାଗିଲା।
ଆଉ କିଛି ଦରକାର ନାହିଁ।
ବାସ୍, ସେଟା ମାନେ ଡର ମାନେ ଏତେ ବି ଡରିବାର ନାହିଁ, ଠାକୁର ଅଛନ୍ତି।
ପଳେଇବା ନା ରହିବା, କଣ କହୁଛ?
ଚାଲ ଯିବା ଉପରକୁ ଯିବା।
ପପଇ ଆମର ଏଠି ଚପଲ ଫପଲ ଖୋଲିକି ପୁରା ଥୋଇଛନ୍ତି। ଏତେ ବାଟ ଆସିକି ଏଇଠୁ ରିଟର୍ନ ବୁଲିଲାଣି, ମାନେ କିଛି ବାଟ ଚଢିଛୁ, ସେଇଠୁ ଏତିକି ବାଟ ଆସିଥିଲୁ, ରିଟର୍ନ ଯିବା ପାଇଁ ବାହାରିଲେଣି।
ଚାଲିକି ଯିବ। ଏକା ଆସିବ ବିନା
ନା, ଡର ଲାଗୁଛି ନା, କେମିତି ସବୁ ଅଜବ ଅଜବ ସାଉଣ୍ଡ ହଉଛି।
ହଁ, ସାଉଣ୍ଡ ତ ଆସୁଛି, ମାନେ ଯତନ ନଗରରେ କିଛି ସାଉଣ୍ଡ ବାଉଣ୍ଡ ପରଫେକ୍ଟ ନଥିଲା, କିନ୍ତୁ ଏଠି ଏଣ୍ଟ୍ରି କରୁ କରୁକା କିଛି ନା କିଛି ସିଗ୍ନାଲ ଟାଇପର ମିଳୁଛି।
ମାନେ ହଁ।
ଝାଡୁ ଟାଣିଗଲା।
ତ ଏଇଟା ହେଲା ଦେଖିପାରୁଥିବେ ସେଠି
ପଜ କଲୁ, ଭିଡିଓଟା ପଜ କରେ ସେ ନାଲି।
ତ ଏବେ
ବର୍ତ୍ତମାନ ଆମେ ଠାକୁରଙ୍କ ପାଖକୁ ଯାଉଛୁ। ଏଇଟା ହେଲା ସେଇ କୂଅଟା, ଯୋଉ ପିଲାଟେ ଗୋଟେ ମରିଥିଲା। ଭାଇ ଟିକେ ହଁ ଫୋକସ୍ କଲ ସେ କୂଅଟାକୁ ପୁରା। ଦେଖିଲୁ ତୁ ଚିନ୍ତୁ, ଏଇନା ଦେଖିଲୁ ନା ଦେଖିଲୁନି?
ସାଉଣ୍ଡଟା ଟିକେ ଖଡ଼ ଖଡ଼ ହେଇକି ଗୋଟେ ପଇଲା। ହଁ, ସେ ଚଳିବ, ଆସ।
ମାନେ ସାଉଣ୍ଡ ଅଜବ ଅଜବ ସବୁ ବାହାରୁଛି ନା।
ଆବେ ଗଛ ଗୁଡ଼ା ଏଠି ଅଧିକା ଅଛି ନା, ତ କଣ ପଡିଯାଉଛି।
ସମସ୍ତେ ଆସ ଯିବା, ମାଆଙ୍କୁ କ୍ଷମା ପ୍ରାର୍ଥନା ମାଗିଦବା। କ୍ଷମା ପ୍ରାର୍ଥନା ମାଗି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକି ଆରାମସେ ଏଇଠୁ ବାହାରିଯିବା। ତ ଆମେ ଆସିଲୁ କିନ୍ତୁ ତୁ ପକେଇଲୁ।
ମୁଁ ପକେଇଲି ମୁଁ। ନିଶାନ୍ତ ଗୋଟେ ଏଠି ଷ୍ଟଡି କଲାଣି।
ମନରେ ପୁରା ମାନେ ଦେଖ।
କୂଅଟା କୋଉଟା, ଏଇଟା ନା ସେଇଟା?
ଏଇ କୂଅଟା ବା।
ହାଁ?
ଏଇଠୁ ଏଇଟା କୂଅଟା।
ଏଇଠି ଯାଉଛୁ ଭିତରକୁ। ଏଇଠି।
ବର୍ତ୍ତମାନ ବହୁତ ଡର ଲାଗିଲାଣି ମତେ ସିରିୟସଲି, ମୁଁ ଆପଣମାନଙ୍କୁ
ଏଇଠି ସବୁ ଆମେ ସବୁ ଚପଲ ଫପଲ ଥୋଇଛୁ।
ହଁ।
ତ ଏଇଟା ସେଇ କୂଅଟା କହୁଛନ୍ତି ସମସ୍ତେ। ତ ଠାକୁରଙ୍କ ଜାଗା ସେମିତି କିଛି ଭାବିବା କଥା ନୁହେଁ, ଏମାନେ ବହୁତ ଭାବି ଦଉଛନ୍ତି।
ଟିକେ ତ
ତ ପପୁ ତ ଆମର ଏଠି ପୁରା ଡରି ଯାଇଛି। ତ
ଆମେ ବି ଆଉ ଆଗକୁ ଯାଇପାରୁନୁ, ଯୋଉ ଅଜବ ସାଉଣ୍ଡ ହଉଛି।
ଯଦି କିଏ ବି ଅଛନ୍ତି, ଆମେ କାହାର କିଛି କ୍ଷତି କରିବାକୁ ଆସିନୁ, ଗୋଟିଏ ଛୋଟିଆ ବ୍ଲଗ ବନେଇବା ପାଇଁ ଆସିଛୁ।
ଆମେ କ୍ଷମା ପ୍ରାର୍ଥନା ମାଗି ଦଉଛୁ।
ହଁ।
ଏଇଠି ମାଙ୍କୁ ମୁଣ୍ଡିଆ ମାରିକି ସିଆଡେ ଆଲାପ ନାହିଁ, ହବନି ଭାଇ, ସମସ୍ତେ ଆଇଁଷ ଖାଇଛେ, ହବନି। ଏଇଠି ମାଙ୍କୁ ମୁଣ୍ଡିଆ ମାରିଦବା।
ସମସ୍ତେ ଖାଇଛୁ, ମୁଁ ବି ଖାଇଛି।
ଏଇଠି ମାଙ୍କୁ ମୁଣ୍ଡିଆ ମାରିଦେଇକି
ଆରେ ଶୁଣ, ଏଇଠି ସମସ୍ତେ ମାଆଙ୍କୁ ମୁଣ୍ଡିଆ ମାରି କ୍ଷମା ପ୍ରାର୍ଥନା ମାଗିଦିଅ।
କ୍ଷମା ପ୍ରାର୍ଥନା ମାଗିଦିଅ।
ମାଗିଦେଇକି ବାହାରିବା, ଦେଖିବା ଆମେ ଯିବା ରୋଡରେ ବି ମାନେ ଆହୁରି ରୋଡରେ କେତେ ଅନ୍ଧାର କହିଲୁ ଆମେ ଯୋଉ ରୋଡରେ
ବହୁତ ଅଛି।
ନା, ଆଜି ସବୁ ଅଜବ ଅଜବ ସାଉଣ୍ଡ
ହଁ, ମାନେ ଆଜି କିନ୍ତୁ ଅବାଗିଆ ଅବାଗିଆ ସାଉଣ୍ଡ। ତାପରେ ଆମର ମାନେ ଆମେ କଣ ମାନେ ମୋର ବି ଏଇଟା ଫାଷ୍ଟ ବ୍ଲଗ, ମାନେ ଯାହାହେଲେ ନର୍ଭସ ଲାଗୁଛି, ବୁଝିପାରୁଛ ନା ନାଇଁ କଥାଟା?
ହଉ ମା, ଆମେ ଯଦି ଆସିଛୁ ଆମକୁ କ୍ଷମା କରିଦିଅ ମା।
ହଁ।
ଦେଖ ପୁରା ଆମେ ମାନେ କଣ କହିଲୁ, ମାନେ ଆମେ ପୁରା ଯେତେବେଳେ ପୁରା ସାଇଲେନ୍ସ ହେଇକି ରହିଯାଉଛେ, କିଛି ସାଉଣ୍ଡ ହଉନି।
ଜୟ ମା ବରୁଣେଇ।
ଯେତେବେଳେ ମାନେ
ହଁ, ମାନେ
ଆଗକୁ ଟିକେ ଆଗକୁ ବଢିଲା ବେଳକୁ।
ହଁ, ମାନେ ଟିକେ ଆଗକୁ ଯେତେ ଯେତେ ହଁ, ମାନେ
ମାନେ ଏମିତି କଥା ହଉଥିବା ତ ସାଉଣ୍ଡ ବାହାରୁଛି। ତ ମାନେ ପୁରା
ଚାଲିଲେ ବି ସାଉଣ୍ଡ ବାହାରୁଛି, କିନ୍ତୁ ଠିଆ ହେଲେ କିଛି ସାଉଣ୍ଡ ବାହାରୁନି।
ଗୋଟେ ଗୋଟେ ଚଢି ଚଢି ଯାଉଛୁ, ମାନେ ସେତେ କିନ୍ତୁ ଅଜବ ଅଜବ ସାଉଣ୍ଡ ହଉଛି।
ହଉ ଆସ ସାଙ୍ଗମାନେ, ଭାଇମାନେ, ଯିବା ଆସ।
ତ ଦେଖିଦିଅନ୍ତୁ।
ଜାଗାଟା ପୁରା ଦେଖେଇଦେଲୁ, ଗୋଟେ ଟର୍ଚ ମାରିକି ଫୋକସ କରିଦେଲୁ ପୁରା।
କୋଉ ଭଳିଆ ଜାଗା, କୋଉ ଭଳିଆ ଏଇ ସାମନେ ଏଇଠି ହଉଛି ଠାକୁରଙ୍କ ମନ୍ଦିର, ଏଇଟା ଆଗଟା।
ସେଟା ହେଲା ପୁରା ମନ୍ଦିର।
ଆଉ ଦେଖନ୍ତୁ, ଏଇଟା ବି ଠାକୁରଙ୍କ ମନ୍ଦିରର ବର ଗଛଟା।
ଏଇ ଦେଖ ବୋର୍ଡ।
ଏଇଠି ବି ଏଇଠି ବି ଏଇଠି ବି ମା ବି ଏଇଠି ମା ପୂଜା ପାଆନ୍ତି।
ବର ଗଛ, ସାହାଡ଼ା ଗଛ।
ସେଇଠି ଯା, ଏଇଠି ଦିଟା ଜାଗାରେ ପୂଜା ପାଆନ୍ତି।
ଏ ତ ଏରିଆଟା ପୁରା ପୂଜା ପାଆନ୍ତି ମା। ଆଉ ଆମେ ଏତିକି ବାଟ ବାସ ଆସିଛୁ, ଏତିକିରେ ତାଙ୍କର ଯାଇପାରିବା କିନ୍ତୁ
ଏତିକିରୁ ଆଉ ଯାଇପାରୁନୁ ଆମେ।
ଠିକ ଲାଗୁନି ଆଜି କଣ ପାଇଁ। ହଁ।
ଠିକ ଲାଗୁନି।
ତ ବର୍ତ୍ତମାନ ଆମେ ଏଇନା ବାହାରିବୁ। ମାନେ ସିରିୟସଲି ସେମାନେ ହସୁଛନ୍ତି, ସିରିୟସଲି ମତେ କିନ୍ତୁ ବହୁତ ଡର ଲାଗିଲା ଆଜି। ମାନେ ଯାଇଥିଲେ ଦି ତିନିଟା ଜାଗା, ମାନେ ଏଣ୍ଟ୍ରି କରୁ କରୁ କେମିତି ସାଉଣ୍ଡ ବାହାରିଲାନି।
ମାନେ ଏମିତି କି ଆଜି ଠାକୁରାଣୀ ଚାହୁଁନାହାନ୍ତି କି ଆମେ ଭିତରକୁ ଯାଉ।
ଆଜି ଆମେ ପଶୁ। ମୁଁ ଆଇଁଷ ବି ସବୁ
ମାନେ ସେଇଠି ଜଷ୍ଟ ଆମେ ସେଇ ଭିତରକୁ ଯାଇଛୁ। ଏଇ ସେ ଯୋଉ ଦେଖିପାରୁଥିବେ ଏଇ ଜାଗାଟା, ହଁ ବାସ୍ ଏଇ ଜାଗାଟା, ସେଇ ଜାଗାରେ ପହଞ୍ଚିଛୁ, ପାଦ ଦେଇଛୁ, ସେ ଉପରଟା କ'ଣ ଦୁମ୍ କିନା ପଡ଼ିଲା।
ଏଇଠି,
ହଁ, ଆମେ କହିବୁନି ଯେ ଆମ୍ବ ବି ଗଛରେ କିଛି ନାହିଁ, ଜଣା ବି ପଡୁନି ଗୋଟେ ବି, ଦେଖିପାରୁଥିବେ।
ମାନେ
ଆମ୍ବ କିଛି ନାହିଁ।
ନା ନା ଏଇଟାରେ ଅଛି, ସେଇଟାରେ ପୁରା ଏଣ୍ଟ୍ରି
ସେଠି ପୁରା ସେଟା ପୁରା ଥୁଣ୍ଟା ଗଛଟା, ପୁରା ଥୁଣ୍ଟା ଗଛଟା ଦେଖିପାରୁଥିବେ।
ଦେଖନ୍ତୁ ଏଇ ଗଛଟା।
ହେଲା ତ ସେଠି ଗୋଟେ ସାଉଣ୍ଡ ହେଲା ତ
ମାନେ ରହିଗଲେ, ମାନେ ବିଶ୍ୱାସ କରିବେନି, ମାନେ
ତାର ରୁମ ପୁରା ଟାଙ୍କି ଗଲାଣି ପୁରା।
ଆଁ? ହଁ ବା, ରୁମ ଫୁମଟା ମାନେ ରହିଲେ ସାଉଣ୍ଡ ବାହାରୁନି, ମାନେ ଏମିତି କଥା ହଉଥିବୁ ଆପଣଙ୍କ, ହଁ, ଆଗକୁ ବଢିକି ପୁଣି ଭିଡିଓଟା କଲା ବେଳକୁ ସାଉଣ୍ଡ ବାହାରୁଛି।
ଆଗକୁ ବଢିଲେ।
ମାନେ କଣ ଏ ଦେଖନ୍ତୁ, ପୁରା ଚାରିପଟ କେହି କୁଆଡେ ନାହାନ୍ତି, ମାନେ ଅଜବ ଅଜବ ସବୁ ସାଉଣ୍ଡ ହଉଛି। ମତେ ଫାର୍ଷ୍ଟ ଟାଇମ ସିରିୟସଲି ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ ଏଇଠି ଗାଡି। ହଁ, ମାନେ ସିରିୟସଲି ଫାର୍ଷ୍ଟ ଟାଇମ କହୁଛି, ମତେ ଆଜି ବହୁତ ଡର ଲାଗିଲାଣି।